ପଡ଼ିଲା ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର କୁଲଦୀପ ଯାଦବଙ୍କ ହାତଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କୁଲଦୀପ ବଂଶିକା। ନିଜର ବାଲ୍ୟବନ୍ଧୁ ବଂଶିକାଙ୍କ ହାତ ଧରିଛନ୍ତି ଚାଇନାମ୍ୟାନ୍ ଭାବେ ଜଣାଶୁଣା କୁଲଦୀପ ଯାଦବ। ଉତ୍ତରାଖଣ୍ଡର ହିଲ୍ ଷ୍ଟେସନ ମସୁରୀରେ ସରିଛି ବିବାହ। ମସୁରୀର ପ୍ରସିଦ୍ଧ ଲକ୍ଜରୀ ହୋଟେଲ ଦି ସାଭୋଇରେ ବିବାହ ସ୍ଥାନ ରହିଥିବା ବେଳେ ଯାହାକୁ ସୁନ୍ଦର ଭାବେ ସଜାଯାଇଥିଲା। ହୋଟେଲ ଯେଉଁଠାରେ ଟିମ୍ ଇଣ୍ଡିଆର ଷ୍ଟାର ରିଷଭ ପନ୍ତଙ୍କ ଭଉଣୀ ମଧ୍ୟ ଗତବର୍ଷ ବିବାହ କରିଥିଲେ। ବଡ଼ ଧୁମଧାମରେ କୁଲଦୀପଙ୍କର ହୋଇଛି ବିବାହ। ମେହେନ୍ଦି, ସଙ୍ଗୀତ ଏବଂ ହଳଦୀ ଭଳି ରୀତିନୀତି ପରେ ସମସ୍ତେ ବିବାହ ଦିନକୁ ଅପେକ୍ଷା କରିଥିଲେ। ମାର୍ଚ୍ଚ 14 ତାରିଖରେ ପଡ଼ିଛି ହାତଗଣ୍ଠି। ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର କୁଲଦୀପ ଘୋଡ଼ାରେ ଚଢ଼ି ବିବାହ ଶୋଭାଯାତ୍ରାକୁ ଯାଇଥିଲେ। ତେବେ ଏହି ଶୋଭାଯାତ୍ରାରେ ଟିମ୍ ଇଣ୍ଡିଆର ଅନେକ ତାରକା ସାମିଲ ହୋଇଥିଲେ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। କୁଲଦୀପଙ୍କ ଘନିଷ୍ଠ ବନ୍ଧୁ ଚହଲ, ତିଲକ ବର୍ମା, ରିଙ୍କୁ ସିଂ ଏବଂ ଦଳର ଫିଲ୍ଡିଂ ପ୍ରଶିକ୍ଷକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମସ୍ତେ ଧୁମ୍ ନାଚିଥିବା ଦେଖିବାକୁ ମିଳିଛି। କୁଲଦୀପ ବଂଶିକାଙ୍କ ବିବାହ ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ୟୁଜର୍ସ ଲାଇକ୍ କରୁଥିବା ବେଳେ କମେଣ୍ଟ ମଧ୍ୟ କରୁଛନ୍ତି। ତେବେ ବିଶ୍ୱକପ୍ ଜିତିବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କୁଲଦୀପ। ନିଜ ପିଲାବେଳର ବନ୍ଧୁ ବଂଶିକାଙ୍କର ହାତ ଧରିଛନ୍ତି। ମସୁରୀର ପ୍ରସିଦ୍ଧ ଲକ୍ଜରୀ ହୋଟେଲରେ ଏହି ବିବାହ ସମ୍ପନ୍ନ ହୋଇଛି। Report,
news Odia.